ନମସ୍କାର, ସ୍ୱାଗତ କରୁଛି ଆପଣ ସମସ୍ତଙ୍କର। ଆପଣ ଶୁଣୁଛନ୍ତି ରେଡିଓ ଉଡ଼ାନ। ମୁଁ ସୈଦା ନଗମୀ ହୁସେନ, ଆଜିର ଇଏ କାର୍ଯ୍ୟକ୍ରମର ହୋଷ୍ଟ। ମୁଁ ଗୋଟେ ଆର୍ଟିଷ୍ଟ ଆଉ ଅଣ୍ଟରପ୍ରନର। ହସ୍ତଶିଳ୍ପ ଆଉ କଳାରେ ଗୋଟେ ନୂଆ ଷ୍ଟାର୍ଟଅପ୍ କରିଛି। ତା ସହ ମୁଁ ଗୋଟେ ପ୍ୟାରେଣ୍ଟ କୋଚ୍ ଭିନ୍ନକ୍ଷମ ଛୋଟ ପିଲାଙ୍କ ପାଇଁ। ମତେ 8 ବର୍ଷର ଅଡିଟ୍ ଆଉ କମ୍ପ୍ଲାଏନ୍ସ କର୍ପୋରେଟରେ ବି ଅନୁଭବ ଅଛି। ମୁଁ ନିଜେ ଗୋଟେ ପ୍ୟାରେଣ୍ଟ 8 ବର୍ଷର ଅଟିଷ୍ଟିକ ପିଲାର। ଆଜି ଆପଣଙ୍କ ସମକ୍ଷରେ ଏଇ ଚର୍ଚ୍ଚା ହେଲା ମଲ୍ଟିଲିଙ୍ଗୁଆଲ ଭାରତ 4.0, ସହଯୋଗ ସହ ନିର୍ମାଣ କରିବା ଗୋଟେ ସକାରାତ୍ମକ ସମାଜର। ଏଇ ଚର୍ଚ୍ଚା ସ୍ପେକ୍ଟ୍ରମ ଦ ଆୱେରନେସ୍ ପ୍ରୋଜେକ୍ଟ ଦ୍ୱାରା ଆରମ୍ଭ କରାଯାଇଛି। ସ୍ପେକ୍ଟ୍ରମ ଦ ଆୱେରନେସ୍ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ ହେଲା ଅଟିଜମ ସ୍ପେକ୍ଟ୍ରମ ଡିସଅର୍ଡର ଅଥବା ଅନ୍ୟ ନ୍ୟୁରୋଡାଇଭର୍ଜେଣ୍ଟ ପରିସ୍ଥିତି ଏବଂ ଡିସେବିଲିଟିରେ ଥିବା ପିଲା, ଯୁବକ, ଯୁବତୀ ଏବଂ ତାଙ୍କ ପରିବାର ଜଣଙ୍କ ସମର୍ଥନରେ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନ ସୃଷ୍ଟି କରିବା। ଏହି ବର୍ଷର ଆମର ବିଷୟ ହେଲା "Creating safe social spaces for all", ସମସ୍ତଙ୍କ ପାଇଁ ସୁରକ୍ଷିତ ସାମାଜିକ ସ୍ଥାନ ସୃଷ୍ଟି କରିବା। ଆମର ଦୃଢ ବିଶ୍ୱାସ ଯେ ଇନକ୍ଲୁଜନ କେବଳ ପରିବାର ବା ପ୍ରଫେସନାଲ ମାନଙ୍କ ଦାୟିତ୍ୱ ନୁହେଁ, ସମାଜର ବି ଏଥିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ହିଁ ପ୍ରତ୍ୟେକ ବ୍ୟକ୍ତି ସମ୍ମାନିତ, ସହାୟକ ଆଉ ସ୍ୱୀକୃତ ଅନୁଭବ କରିପାରିବ। ଆମେ ରେଡିଓ ଉଡ଼ାନ ସହ ସହଯୋଗିତା କରିବାକୁ କୃତଜ୍ଞ, ଯିଏକି ଆମର ଅନଲାଇନ ରେଡିଓ ପାର୍ଟନର, ଏବଂ ତାଙ୍କ ସହ ଆମେ ଗର୍ବ ସହିତ ମଲ୍ଟିଲିଙ୍ଗୁଆଲ ଭାରତର ଫୋର୍ଥ ଏଡିସନ ପାଳନ କରୁଛୁ। ଏହି ସହଯୋଗ ଆମକୁ ଇନକ୍ଲୁଜନ ଆଉ ଆୱେରନେସର ଏଇ ଚର୍ଚ୍ଚାଟିକୁ ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା ସହ ଅଧିକରୁ ଅଧିକ ଲୋକ ଯାଇ ପହଞ୍ଚେଇବା ପାଇଁ ସହାୟତା କରେ। ଅନ୍ତର୍ଜାତୀୟ ମାତୃଭାଷା ସପ୍ତାହ ଉପଲକ୍ଷରେ 14 ଫେବୃଆରୀ ଟୁ 21 ଫେବୃଆରୀ ଆଉ ଡିଇଆଇବି, ଡାଇଭର୍ସିଟି ବିଭିନ୍ନ, ଇକ୍ୱାଲିଟି ସମାନତା, ବିଲଙ୍ଗିଂ ସମ୍ପୃକ୍ତ, ଇନକ୍ଲୁଜନ ଅନ୍ତର୍ଭୁକ୍ତ କୁ ସମ୍ମାନ ଦେଇ ଆମେ ଭାରତର ଆଞ୍ଚଳିକ ଭାଷାରେ ଏହି ଚର୍ଚ୍ଚାର ସିରିଜ ନେଇକି ଆସିଛୁ। ଏହା ମାଧ୍ୟମରେ ଆମର ଲକ୍ଷ୍ୟ ହେଲା କି ଆମର ପ୍ରତିଦିନିଆ ମନୋଭାବ ଏବଂ ଆଚରଣରୁ ସାମାଜିକ ସିଷ୍ଟମକୁ ଆହୁରି ଅଧିକ ଅନ୍ତର୍ଭୁକ୍ତୀକରଣ, ଇନକ୍ଲୁସିଭ ଆଉ ସହଯୋଗୀ, ସପୋର୍ଟିଭ କରିବା। ଭାରତ ହେଉଛି ବିଭିନ୍ନତାରେ ଏକତାର ଦେଶ। ଅନେକ ସଂସ୍କୃତି, ସମ୍ପ୍ରଦାୟ ଏବଂ ମାତୃଭାଷାର ଘର, ତଥାପି ଏକତାରେ ବନ୍ଧା। ଆଜିର ଅନ୍ତର୍ଜାତୀୟ ମାତୃଭାଷା ଦିବସ 2026 ଉପଲକ୍ଷରେ ଆମେ ଏଇ ସପ୍ତାହ ବ୍ୟାପୀ ସିରିଜ ଉପସ୍ଥାପନା ଭାରତର ବିଭିନ୍ନ ଭାଷା ସହ କରୁଛୁ। ଆଜି ଆମ ସହିତ ଯୋଡି ହେବେ ଆମର ସେହି ଅତିଥି, ଯାହାଙ୍କ ବିଷୟରେ ମୁଁ ଯେତେ ବି କହିଲେ କମ ପଡିଯିବ। ପିଙ୍କି ଦାସ ଗୋଟେ ଲେକ୍ଚରର ଅଛନ୍ତି ଅଲି ୟବରଗଞ୍ଜ National Institute of Speech and Hearing ଡିସେବିଲିଟିସରେ। ସେ କ୍ୟାଚ୍ ସଂସ୍ଥାର କୋଅର୍ଡିନେଟର ଅଫ ଆକ୍ଟିଭିଟିଜ ବି। କ୍ୟାଚ୍ ହେଲା Centre for Autism Therapy, Counselling and Help, ଯୋଉଟା କି ଭୁବନେଶ୍ୱରରେ ଅଛି। ସେ ରାଜ୍ୟ ଆଉ ଜାତୀୟ ସ୍ତରରେ ଏହି ଫିଲ୍ଡ ଉପରେ ବହୁତ କିଛି ହାସଲ କରିଛନ୍ତି। କିନ୍ତୁ ତାଙ୍କର ବହୁତ ବଡ ସଫଳତା, ଯାହା ମୁଁ ନିଜେ ଅନୁଭବ କରିଛି, ହେଲା ତାଙ୍କର 21 ବର୍ଷୀୟ ପୁଅ ଗୋପାଳ ଆଉ ତାର ଆକ୍ଟିଭିଟିଜ। ସେ ଗୋଟେ କ୍ୟାଫେର ସେଫ୍, ନିୟମିତ ମାରାଥନ ରନର ଆଉ ତା ସହିତ ତାର ନିତ୍ୟକର୍ମ ବହୁତ ଅନୁଶାସନ ସହ କରେ। ତାଙ୍କ ବିଷୟରେ ଆହୁରି କିଛି ଜାଣିବା ତାଙ୍କଠାରୁ ହିଁ। ନମସ୍କାର ପିଙ୍କି ମ୍ୟାମ୍, ଆପଣଙ୍କ ସ୍ୱାଗତ ଜଣାଉଛି ଆଜିର ଏଇ ଚର୍ଚ୍ଚାରେ।
ନମସ୍କାର ନଗମୀ, thank you for ମତେ ଡାକିବା ପାଇଁ ଏଇ ଚର୍ଚ୍ଚାକୁ।
Most welcome, ma'am. Ma'am, ଆପଣ ଆପଣଙ୍କ ବିଷୟରେ କିମ୍ବା ଗୋପାଳ ବିଷୟରେ କିଛି ଆମ ଶ୍ରୋତା ମାନଙ୍କୁ କହିବାକୁ ଚାହାନ୍ତି?
ଯେମିତି ତମେ କହିଲ, ଲାଇକ୍ ମୋର ବିଭିନ୍ନ ପ୍ରକାର ଆଇଡେଣ୍ଟିଟି ଅଛି, ବଟ୍ ଯୋଉ ଆଇଡେଣ୍ଟିଟିଟା ମୁଁ ସବୁଠୁ ଲାଇକ୍ ପସନ୍ଦ କରେ is like ଗୋପାଳର ମା। ଆମେ ଯେତେବେଳେ ଆରମ୍ଭ କରିଥିଲୁ 2004-5, ସେଇ ସମୟରେ ଗୋପାଳର ଜନ୍ମ ହେଇଥିଲା। ସୋ ସେଇ ସମୟରେ କହିଲେ ଅଟିଜମ ବିଷୟରେ ଭୁବନେଶ୍ୱରରେ ବହୁତ ଲୋକ ଜାଣି ବି ନଥିଲେ। ତ ବାଧ୍ୟ ହେଇକି ନିଜକୁ ହିଁ ଫିଲ୍ଡକୁ ଓହ୍ଲେଇବାକୁ ପଡିଥିଲା। ବଟ୍ ଏ ଥ୍ରୁରେ ବହୁତ କିଛି ଶିଖିବା ହେଲା। ଏବଂ ମୁଁ ଯଦି କହିବି, ମୁଁ ଆଜି ଯାହା ବି କିଛି ଜାଣିଛି, ଗୋପାଲ ହିଁ ମତେ ଶିଖେଇଛି, because every day ତାକୁ ଦେଖି ଦେଖିକି ହିଁ ଶିଖିବା। ସୋ ତେଣୁକରି ମୁଁ ଯାହା ବି କୁହେ ରିଗାର୍ଡିଂ ଡିସାବିଲିଟି, ଏଇଟା ଗୋଟେ ବ୍ୟକ୍ତି ସହିତ 24 ଘଣ୍ଟା 24/7 ରହିବାର ଅଭିଜ୍ଞତା।
ମ୍ୟାମ୍, ମୁଁ ବି କନେକ୍ଟ କରିପାରୁଛି ଆପଣ ଯାହା କହିଛନ୍ତି ତା ସାଙ୍ଗରେ। ମୁଁ ବି ଯାହା କିଛି ଶିଖୁଛି, ଆହିଲକୁ ଦେଖିକି ହିଁ ଶିଖୁଛି, ଆହିଲ ପାଇଁ ହିଁ ଶିଖୁଛି। ଆଉ ଏଇଟା ତ ଆମେ ସମସ୍ତେ ପ୍ୟାରେଣ୍ଟସ୍, ମତେ ଲାଗୁଛି ସବୁ ପ୍ୟାରେଣ୍ଟସ୍ ଏମିତି ହିଁ ଆମେ ଶିଖୁଛୁ ଏଇ ବିଷୟରେ। ଆଉ ହଁ, ଆପଣଙ୍କ ମ୍ୟାମ୍, ଯୋଉ ଆମର ଆଜିର ଟପିକ ହେଲା ସୁରକ୍ଷିତ ସାମାଜିକ ସ୍ଥାନ ସୃଷ୍ଟି କରିବା, ତ ଆପଣଙ୍କ ଅନୁଯାୟୀ ଏକ ସାମାଜିକ ସୁରକ୍ଷିତ ସ୍ଥାନ କଣ?
ନଗମି, ମୋ ହିସାବରେ ଯଦି କହିବି, ଏକ ସାମାଜିକ ସୁରକ୍ଷିତ ସ୍ଥାନ ଗୋଟେ ଏମିତି ଜାଗା ଯୋଉଠି ଗୋଟେ ବ୍ୟକ୍ତି ବା ଗୋଟେ ପିଲାକୁ ତାକୁ ତା ହିସାବରେ ଗ୍ରହଣ କରାଯିବ ବା ସ୍ୱୀକୃତି ମିଳିବ। ଏହା ନୁହେଁ ଯେ ଯେମିତିକି ଧର କୋଉଠି ଗୋଟେ ବସିଛି, ସେ ହାତ ହଲଉଛି। Some of the persons with autism ହାତ ହଲଉଛନ୍ତି ବା ଟିକେ ଚଲାବୁଲା କରୁଛନ୍ତି। ଏହା ନୁହେଁ ଯେ ଆମେ କହିବା ତମେ ଏଠି ଚୁପ୍ କରିକି ବସ। ସୋ ତାଙ୍କୁ ତାଙ୍କ ହିସାବରେ ମୁଭ୍ କରିବାର ଟିକେ ଜାଗା ମିଳିବ, ତାଙ୍କୁ ଗ୍ରହଣ କରାଯିବ ଏବଂ ତାଙ୍କର ଯୋଉ ଇନ୍ଦ୍ରିୟ ଜନିତ ନିଡ୍ ଥାଏ ବହୁତ ସମୟରେ, ଯେମିତିକି ବହୁତ ଲୋକ ଆଇଡିଡି ଗ୍ରୁପରେ କାହାର ଅଧିକ ଶବ୍ଦ ଶୁଣିଲେ ଅସୁବିଧା ହୁଏ, କାହାର ହୁଏତ ବହୁତ ବେଶୀ ଲୋକ କଥା କହୁଛନ୍ତି ଅସୁବିଧା ହୁଏ। ସୋ ଗୋଟେ ଏମିତି ଜାଗା ଯୋଉଠି ସେମାନେ ତାଙ୍କ ହିସାବରେ ରହିପାରିବେ, ୟେଟ୍ ଆମ ସହିତ କମ୍ୟୁନିକେଟ କରିବେ ଏବଂ ତାଙ୍କୁ ଆମେ ସ୍ୱୀକୃତି ଦେବା ଯେ ସେମାନେ କୌଣସି ଗୋଟେ ଅଲଗା ପ୍ରକାରର ଲୋକ ନୁହନ୍ତି। ତ ମୋ ମତରେ ସାମାଜିକ ଜାଗା ଗୋଟେ ଏମିତି ଯୋଉଟା ଆମେ ଇନକ୍ଲୁଜନ ଉପରେ କହୁଛେ ଯେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ସୋ ପାଞ୍ଚ ଆଙ୍ଗୁଳି କେବେ ସମାନ ହେଇ ବି ପାରିବେ ନାହିଁ। ସୋ ସେ ପାଞ୍ଚ ଆଙ୍ଗୁଳିକୁ ତାଙ୍କ ହିସାବରେ ଗ୍ରହଣ କରିବା।
ବିଲକୁଲ, ଏଇଟା ମାନେ ଭାବିଲେ ବି କେତେ ସୁନ୍ଦର ଲାଗୁଛି। ଯଦି ଏମିତି ସାମାଜିକ ସ୍ଥାନ ଆମେ ସୃଷ୍ଟି କରିପାରିବା, ଆମ ପିଲାଙ୍କ ପାଇଁ କେତେ ଆସାନ, କେତେ ହେଲ୍ପଫୁଲ ହେଇଯିବ, କେତେ ଇଜି ହେଇଯିବ ତାଙ୍କ ଲାଇଫଟା ବି।
ଏକ୍ଜାକ୍ଟଲି। ଆଉ ସ୍ପେସିଫିକାଲି ଫର ପେରେଣ୍ଟସ୍, ତମେ ଯେମିତି କହିଲ ନଗମି ପ୍ରଥମେ ଯେ ମା ମାନଙ୍କ ପାଇଁ, ଆମ ପାଇଁ ବି ଗୋଟେ ଶାନ୍ତି ହେଇଯିବ ଯେ ପିଲାମାନଙ୍କୁ ଯେତେବେଳେ ନେଇକି ଆମେ ବାହାରକୁ ଯିବା, ଆମକୁ ଆଉ ଏତେ ଭାବିବାକୁ ପଡିବନି। ଲାଇକ୍ ସେମାନେ କହନ୍ତି ନା, ଏ ଦୁନିଆ ସମସ୍ତଙ୍କର, ଆମର ବି ତମର ବି। ଡାଇଭରସିଟି ବା ବିଭିନ୍ନତା ଯେତେବେଳକୁ ଆମେ ଆକ୍ସେପ୍ଟ କରିବା ଶିଖିଯିବା, ସୋ ଦେନ୍ ଏ ଦୁନିଆଟା ବହୁତ ସୁନ୍ଦର ହେଇଯିବ ସମସ୍ତଙ୍କ ପାଇଁ।
ବିଲକୁଲ। ତ ଆପଣ କୌଣସି ସାମାଜିକ ସୁରକ୍ଷିତ ସ୍ଥାନ ନିଜେ ସୃଷ୍ଟି କରିଛନ୍ତି କି? ଗୋପାଲ ପାଇଁ ହଉ କି ଆଉ ସେମିତି ପିଲାଙ୍କ ପାଇଁ ହଉ, କିମ୍ବା ୟା ଉପରେ ଆପଣଙ୍କର ନିଜର କିଛି ଅନୁଭବ ରହିଛି କି?
ଏକ୍ଜାକ୍ଟଲି ନଗମି, ଦେଖ, ସାମାଜିକ ସୁରକ୍ଷିତ ଜାଗା ଆମେ ତ ମାନେ ଯେମିତି ଧର ଗୋଟେ ସ୍ପେଶାଲାଇଜ ସେଣ୍ଟର କ୍ରିଏଟ କରୁଛୁ, ଲାଇକ୍ you shed ଯେ I am a part of CATCH, ତ ସେସବୁ ଜାଗାରେ ତ ଆମେ ଡିସାବିଲିଟି ଫ୍ରେଣ୍ଡଲି ଯେତେବେଳେ କୌଣସି ଗୋଟେ ଜାଗା ସୃଷ୍ଟି କରୁଛୁ ଫର ଡିସାବିଲିଟି, ତାଙ୍କ ହିସାବରେ ଆମେ ତିଆରି କରୁଛୁ। So that is a safe place for the like autistic ବ୍ୟକ୍ତିମାନଙ୍କ ପାଇଁ ବା ପିଲାମାନଙ୍କ ପାଇଁ ହଉ ବା ଯେକୌଣସି ଡିସାବିଲିଟି। ବଟ୍ ମୁଁ ବିଲିଭ କରେ ଆମେ ସମସ୍ତେ ରହିବା ତ ଏଇ ସମାଜରେ। ସୋ କାହିଁକି ନା ଆମେମାନେ ଯୋଉଠି ରହିଛେ, ଯିଏ ଯାହାର ଜାଗାରେ, ଯିଏ ଯାହାର ହିସାବରେ ନିଜ ଚତୁଃପାର୍ଶ୍ୱରେ ଯଦି ସଚେତନତା ବଢାଯାଏ ଆଣ୍ଡ ଗୋଟେ ଏମିତି ଜାଗା କ୍ରିଏଟ କରାଯାଏ ଯେ ଯାହା ଦ୍ୱାରା କି ଆମ ପିଲାମାନେ ସମ୍ମାନିତ ହେବେ। ଯେମିତି ମୁଁ ଯଦି ଏକ୍ସାମ୍ପଲ ସେୟାର କରେ ମୋ ଲାଇଫରୁ ଆଣ୍ଡ ଗୋପାଲର ଲାଇଫରୁ, ଆମେ ଯୋଉଠି ରହୁ ସେ ଜୟଦେବ ବିହାର ଏରିଆରେ, ସୋ ଲାଇକ୍ ଅଲ୍ ଦ ଦୋକାନୀ ମାନେ, ଲାଇକ୍ ଆମ ନେବର୍ସ ମାନେ, ଓଭର the years ସେମାନେ ଗୋପାଲକୁ ଦେଖୁଛନ୍ତି। ସୋ it is like ନିଜର ଭିଜିବିଲିଟିଟାକୁ ବଢେଇବା ଦ୍ଵାରା ସେମାନେ ଡେଲି ଦେଖୁଛନ୍ତି। ସୋ ଦେଖି ଦେଖି ସେମାନେ ବର୍ତ୍ତମାନ ଏବେ ଜାଣିଛନ୍ତି ଯେ ଗୋପାଲ କେମିତି, ଯେମିତି କି ଗୋପାଲ ଧର ସଜାଡୁଛି ବା ଲାଇକ୍ ବହୁତ ସମୟରେ ସେ ହୁଏ ଆମେ ଯେତେବେଳେ ରାସ୍ତାରେ ଚାଲିବାକୁ ଯାଇଛୁ, ବହୁତ ସମୟରେ ସେ ହୁଏତ କ୍ଲିନ କରି କରି ଯାଏ। ଇନିସିଆଲି କିଏ ଦେଖିଲେ ଭାବିବ ଯେ ସେ ବୋଧେ ରାସ୍ତାରେ କିକ୍ କରି କରି ଚାଲୁଛି, ବଟ୍ ନାଉ ଲୋକ ତାକୁ ଦେଖି ଦେଖି ଜାଣିଛନ୍ତି he is cleaning, ରାସ୍ତାରେ ପତ୍ର ପଡିଛି, ଜରି ପଡିଛି, ତାକୁ ସାଇଡରେ। And some of the people also appreciate ଯେ ଆଚ୍ଛା, ସେ କେତେ ସ୍ୱଚ୍ଛତାକୁ କେତେ ଅଧିକ ମାତ୍ରାରେ ପ୍ରାୟୋରିଟି ଦଉଛି। ସୋ ସିମିଲାରଲି ଦୋକାନୀ ମାନେ ଏବେ ଜାଣିଛନ୍ତି ଯେ ସେ ବହୁତ ସମୟ ଅପେକ୍ଷା କରିବାର ଅସୁବିଧା ହବ। ସୋ ଦିଟା କଷ୍ଟମର ଯଦି ଅଛନ୍ତି ତ ସେମାନେ ତାକୁ ଆଗ ଦେଇ ଦଉଛନ୍ତି ଯେ ନାଇଁ, ସେ ମୋର ରେଗୁଲାର କଷ୍ଟମର। ବଟ୍ ଏଇ ଯୋଉ ଜିନିଷଟା ବି ଏଟା ହେବା ପାଇଁ ଯେମିତି ନଗମି ବହୁତ ସମୟ ଲାଗିଛି ଆଣ୍ଡ ସେତିକି ଧୈର୍ଯ୍ୟ ବି ଧରିବାକୁ ପଡୁଛି। Not only shopkeepers, like ଆମ ନେବର୍ସ ମାନେ ସମସ୍ତେ, ଆମେ ଯୋଉଠି, ମୁଁ ବିଲିଭ କରେ ଯେ ଆମେ ସମସ୍ତେ ଯୋଉଠି ରହିଛେ ସେଇଠି ହିଁ ଆମେ ଧୀରେ ଧୀରେ କରିକି ବଢେଇ ପାରିବା, ସୋ that ଆମ ଏରିଆର ଲୋକ ଯେତେବେଳେ ବାହାରକୁ ଯିବେ, ଆଉ ଜଣେ କାହାକୁ ଦେଖିବେ ଗୋପାଲ ଭଳିଆ, so they will also accept ସେଇ ହିସାବରେ। ସୋ ଓଭର the years ଆମେ ସବୁ ଆଡକୁ ଯାଇଛୁ। ଇନିସିଆଲି ବହୁତ ଜାଗାରେ ଗୋପାଲର ବହୁତ ଜାଗାରେ ଯାଇକି ରାସ୍ତାରେ ଅସୁବିଧା ବି, ଯେମିତି ଏଇ ଯୋଉ ଦୋକାନୀ ମାନଙ୍କ, କାହା ଦୋକାନରୁ ଯାଇକି ଟାଣିକି ଜିନିଷ ପକେଇ ଦେଇଛି, କାହା ଦୋକାନରୁ ଯାଇକି ଜିନିଷ ଟାଣି ଆଣିଛି, ଏମିତି ବି ହେଇଛି। ବଟ୍ ଧୀରେ ଧୀରେ ଏକ୍ସପୋଜର କଣ୍ଟିନ୍ୟୁ କରିବା ଦ୍ଵାରା କଣ ହେଇଛି ନା ଗୋପାଲର ବି it is like a two way process. Gopal ଭିତରେ ମଧ୍ୟ ଚେଞ୍ଜ ଆସିବାକୁ ଲାଗିଲା, ସେ ଶିଖିଲା ତ ସୋସିଆଲ ରୁଲ୍ସ ଯେ ମତେ କେତେବେଳେ କେତେବେଳେ ବି ୱେଟ୍ କରିବାକୁ ପଡିବ। And at the same time society ମଧ୍ୟ ଶିଖିଲା ଯେ କେମିତି ଭାବରେ ଆମେ ଡିଲ୍ କରୁ। ସୋ ଏମାନେ ମଧ୍ୟ ଆମରି ଭଳିଆ ବ୍ୟକ୍ତି, ଟିକେ ଏମାନଙ୍କୁ ଅଧିକ ଟିକେ ସପୋର୍ଟ ଦରକାର ପଡୁଛି। କେତେ ସମୟରେ ମୁଁ ଯଦି ଟିକେ ଆଗୁଆ ଦେଇ ଦଉଛି, ତା ମାନେ ଆ ମା ସବୁବେଳେ ମୋ ଦୋକାନରୁ ଏକା କିଣିବ। So they are also getting a ମାନେ ରେଗୁଲାର କଷ୍ଟମର। ସୋ ସେମିତି ମନ୍ଦିରକୁ ଯିବାର, ସେ ମନ୍ଦିରକୁ ଆମେ ଯାଉଛୁ ଦିନ ପରେ ଦିନ। ସୋ ଏମିତି ଏଇପରି ଭାବରେ କହିବା ଯଦି ଗୋଟେ ନିଜର ଏରିଆରେ ଗୋଟେ, even though that is very small place, but ନିଜ ଏରିଆରେ ଆଟଲିଷ୍ଟ ଗୋଟେ ସେଫ୍ ଜାଗା ହେଇଛି ଯୋଉଠିକି କି ଗୋପାଲକୁ ନେଇକି ଯିବାକୁ ମତେ ଡର ଲାଗୁନି, ମୋର ହାର୍ଟବିଟ୍ ବଢୁନି ଯେ ମୁଁ ତାକୁ ନେଇକି କୋଉଠିକୁ ଯାଉଛି, ସେଠି ଯଦି କଣ କରିବ, because ମୁଁ ଜାଣିଛି ଯେ ଲୋକ ତାକୁ ଜାଣିଛନ୍ତି, ସିଏ ଜାଗାକୁ ଜାଣିଛି।
ଏମିତି ହିଁ କି ବହୁତ ଛୋଟ ପ୍ଲେସ, ଛୋଟ ପ୍ଲେସ ହେଲେ ବି ଇଭେନ ଚାରିଟା ଲୋକ ବି ତାକୁ ଜାଣନ୍ତୁ କି ଚାରିଟା ଲୋକ ବି ଏଇଆ ବୁଝନ୍ତୁ କି କେମିତି ବିହେଭ କରିବାର ଅଛି, କେମିତି ଆଚରଣ ଦେଖେଇବାର ଅଛି ମାନେ ଆମ ପିଲାଙ୍କ ସହିତ କି ଆମ ଏମିତି ଯୁବକ ଯୁବତୀ ସହିତ, ତାହେଲେ ସେ ପୁଣି ଆହୁରି ଚାରିଟା ଲୋକ ତୈୟାର କରିପାରିବେ। ଇଭେନ ଏମିତି ଛୋଟ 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 ସ୍ପେସ, ସାମାଜିକ ସ୍ଥାନକୁ ଆମେ ସୁରକ୍ଷିତ ସ୍ଥାନ ଗଢି ଗଢି ହିଁ ଆମେ ଗୋଟେ ବଡ ସମାଜର ନିର୍ମାଣ କରିପାରିବା, ଯୋଉଟା କି ଆମକୁ ସପୋର୍ଟିଭ ବି ରହିବେ ଆଉ ବୁଝିବେ ବି।
ଏକ୍ଜାକ୍ଟଲି, ଯୋଉ କହନ୍ତିନି ଛୋଟ ଛୋଟ ବିନ୍ଦୁରୁ ହିଁ ସାଗର ବନେ, ତ ମୁଁ ସବୁବେଳେ ସେୟା ହିଁ କରେ ଯେ ନିଜେ ଯେତିକି କରିପାରିବା ସେଇ ଅନୁସାରେ ସେମିତି ତିଆରି କରିବା।
ଆଉ ମୁଁ ଭାବୁଛି ଆମର ଯୋଉ ଶ୍ରୋତାଗଣ ଏଇ ଜିନିଷଟା ଶୁଣୁଛନ୍ତି, ସେ ବି ନିହାତି ଏଇ ଜିନିଷଟାକୁ ଆପ୍ଲାଏ କରିବେ କି ଆଗେ ଆମ ଆଖପାଖରେ ଆମେ ସଚେତନ ଜଗେଇବା, ତାଙ୍କୁ ବୁଝେଇବା ଆଉ ତାଙ୍କ ପାଖରେ ଆମର ସେଫ ସ୍ପେସ ଯୋଉ ଆମେ ଆଜି ଡିସ୍କସ କରୁଛୁ ସେଇଟା କ୍ରିଏଟ କରିବା। ତ
ୟେସ୍, ଏକ୍ଜାକ୍ଟଲି। ଯେମିତି ତମେ କହୁଛ ନା ନଗମି, ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ କଣ୍ଟିନ୍ୟୁଅସ ଏକ୍ସପୋଜର। ବହୁତ ସମୟରେ ଆମର ପେରେଣ୍ଟସ ମାନେ ଆମେ ହତୋତ୍ସାହିତ ହେଇଯାଉଛୁ, ଗୋଟେ ଦିଟା କିଛି ଗୋଟେ ମେଲ୍ଟ ଡାଉନ ହେଲା ବା ଅସୁବିଧା ହେଲା ବା ଲୋକ ଆମକୁ ଟିକେ କିଏ ମୁହଁ ଛିଞ୍ଚାଡିକି ନାକ ଛିଞ୍ଚାଡିକି କହିଲେ। ସୋ ମୋ ମତରେ ସେଗୁଡା ସାମୟିକ। ତା ଉପରେ ବି ଯାହା ଆମେ କରୁଛୁ, ଯଦି ଆମେ କଣ୍ଟିନ୍ୟୁଅସଲି କରିଥିବା, କରି ଚାଲିବା, ତାହେଲେ ନିଶ୍ଚିତ ଦୁନିଆ ବଦଳିବାକୁ ଲାଗିବ। ସୋ ହ୍ୱେର ସୋ ମୋ ମତରେ visibility matters the most. Daily daily ଆମେ ଯାଉଛୁ, ଜବରଦସ୍ତି ଯାଉଛୁ ଯାଉଛୁ ଯାଉଛୁ, ଟିଲ୍ ତାଙ୍କ ମୁଣ୍ଡରେ ପଶିଗଲା ଯେ this is like ଆମରି ଭଳିଆ ଜଣେ ଲୋକ, some difficulties, with some difficulties.
ଧନ୍ୟବାଦ ମ୍ୟାମ୍। ଆଉ ୟା ସହ ମୁଁ ଆମର ତୃତୀୟ କ୍ୱେଶ୍ଚିନ୍ ଆପଣଙ୍କ ସମକ୍ଷରେ ରଖିବି କି ପିଲାଙ୍କ ପାଇଁ ସ୍କୁଲରେ କିମ୍ବା ବଡଙ୍କ ପାଇଁ ତାଙ୍କ କାର୍ଯ୍ୟସ୍ଥାନରେ କିମ୍ବା ଯୋଉଠି ବି ସେ ପ୍ରତିଦିନିଆ ଯାଉଛନ୍ତି, ସେଇଠି ଆମେ କିପରି ସୁରକ୍ଷିତ ସ୍ଥାନ ସୃଷ୍ଟି କରିପାରିବା? ଆପଣ ତ କାଫି ଆମକୁ କହି ବି ଦେଇଛନ୍ତି, କିନ୍ତୁ ତା ଉପରେ ଆଉ କିଛି ଆପଣ କହିବାକୁ ଚାହିଁବେ?
ଏକ୍ଜାକ୍ଟଲି ନଗମି, ଯେମିତି ଧର ସୁରକ୍ଷିତ ସ୍ଥାନ ଯୋଉଠି ପିଲା ସ୍କୁଲ ଯାଉଛନ୍ତି ବା ଯୋଉଠି ୱାର୍କ ପ୍ଲେସ୍ ଆଡଲ୍ଟ ମାନେ ଯାଉଛନ୍ତି, ସୋ ପ୍ରଥମ ଜିନିଷ ଆଗ ଯାହାକୁ ଆମେ କହୁଛେ ସେନ୍ସରି ଫ୍ରେଣ୍ଡଲି। କାରଣ ଆମେ ଯଦି ଆଇଡିଡି ଗ୍ରୁପ କଥା କହୁଛେ, ବହୁତ ପିଲାମାନଙ୍କର ଇନ୍ଦ୍ରିୟ ଜନିତ କିଛି ଅସୁବିଧା ରହିଯାଇଥାଏ, ଯେମିତିକି କାହାକୁ ବହୁତ ଲାଉଡ ସାଉଣ୍ଡରେ ଅସୁବିଧା ହୁଏ। ସୋ ଯଦି ସ୍କୁଲରେ ସମସ୍ତେ ପାଟି କରୁଛନ୍ତି ବା ଟିଚର ବହୁତ ଲାଉଡ ଭଏସରେ କହୁଛନ୍ତି, କିଛି କିଛି ପିଲାଙ୍କୁ ସେଟା ଟ୍ରିଗର କରିଦିଏ। ହୁଏତ ସେ ହଠାତ୍ ରାଗି ଯାଆନ୍ତି, ଜିନିଷ ଫୋପାଡ଼ି ଦିଅନ୍ତି ବା ଗୋଟେ କର୍ଣ୍ଣରକୁ ଯାଇକି ଲୁଚି ଯାଆନ୍ତି ଭୟରେ। ସୋ ବା କାହାର ଟଚରେ ସେନ୍ସିଟିଭିଟି ଥାଏ, ହଠାତ୍ ଯାଇକି କିଏ ସାଙ୍ଗ ବୋଲି ଧରି ପକେଇଲା, କୁଣ୍ଢେଇ ପକେଇଲା, ସେଥିରେ ଅସୁବିଧା। ସୋ ଆମକୁ ପ୍ରଥମେ ଆଗ ପିଲାର ଇନ୍ଦ୍ରିୟ ଜନିତ ଯାହା ଅସୁବିଧା ଅଛି, ତାକୁ ଆଗ ଆଡ୍ରେସ କରିବାକୁ ପଡିବ ଯେ ଯଦି କାହାକୁ ଟଚ୍ କଲେ ଭଲ ଲାଗୁନି, ସୋ ଆମେ ଦୂରରୁ ହାଇ କହିପାରିବା। ସୋ ଏଗେନ୍ ସେଇଟାକୁ ଆସୁଛି ଯେ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ଯିଏ ଯେମିତି ତାକୁ ତା ହିସାବରେ ଗ୍ରହଣ କରିବା। ଦ୍ୱିତୀୟ ଜିନିଷ, ଦେୟାର ଆର୍ ଯଦି ସ୍କୁଲ କଥା କହୁଛି ବା ୱାର୍କ ପ୍ଲେସ୍ କଥା କହୁଛି, ପଢେଇବାର ଦେୟାର ଆର୍ ସର୍ଟନ ମେଥଡ। ଯୋଉମାନେ ସ୍ପେଶାଲ ଏଜୁକେଟର ବା ଏଇ ଫିଲ୍ଡରେ ଯୋଉମାନେ କାମ କରୁଛନ୍ତି, ସେ ଜାଣିଛନ୍ତି ଦେୟାର ଆର୍ ସର୍ଟନ ମେଥଡସ୍ ଯେ ଯୋଉଥିରେ କି ଯେମିତି କି ପିକ୍ଚର ୟୁଜ କରିବା ଅର୍ ଭିଡିଓଜ ୟୁଜ କରିବା ଅର୍ ମୋର ଅଫ ଆକ୍ଟିଭିଟି ଦେଇକି ତାଙ୍କୁ ପଢେଇବା, ସୋ that ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ହବ। ତ ସେଇ ସବୁ ମେଥଡକୁ ଫଲୋ କରିବା, ଇଭିନ୍ ଦୋ ସେ ମେଥଡ ଗୁଡା ଟିକେ ଅଧିକ ସମୟ ନିଏ, ବଟ୍ ଆମକୁ ସେ ଧୈର୍ଯ୍ୟ ଧରିକି ଟିକେ ସେ ଅଧିକ ସମୟ ଦେବାକୁ ପଡିବ। ଆଣ୍ଡ ତୃତୀୟ ଜିନିଷ, ତାଙ୍କୁ ତାଙ୍କ ହିସାବରେ ଗ୍ରହଣ କରିବା, ନଟ୍ କି ଯେ ତୁ ହାତ ନ ହଲେଇଲେ ଏକା ଆମେ ତତେ ବସିବାକୁ ଦବୁ, ଅଦରୱାଇଜ ତାଙ୍କୁ ତାଙ୍କ ହିସାବରେ, ସୋ that ଧୀରେ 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 ସିଏ ବି ଆମ ଭଳିଆ ଯୋଉ। And also at the same time there are method ଯେମିତିକି ସୋସିଆଲ ଷ୍ଟଡିଜରେ ବୁଝେଇବା ଯେ ଏଇ ଜାଗାରେ କଣ କଣ ଏକ୍ସପେକ୍ଟେଡ ବିହେଭିୟର। ସବୁବେଳେ ଆମ ପିଲାଙ୍କୁ ଶିଖେଇବା ଯେ what is the expected behaviour also. So both ୱେଜରେ କାମ କରିବାକୁ ପଡିବ, ପିଲା ଉପରେ କାମ କରିବାକୁ ପଡିବ, at the same time the place also has to understand ଯେ ଏଇ ପିଲାର ନିଡ୍ ଅନୁସାରେ ଆମକୁ ଚେଞ୍ଜ ଆଣିବାକୁ ପଡିବ, ୱେଦର ଏଇଟା ସ୍କୁଲ ହଉ କି ୱାର୍କ ପ୍ଲେସ୍ ହଉ। ଯଦି କାହାର ଇନଷ୍ଟ୍ରକ୍ସନ ମନେ ରହୁନି, ଯେମିତି ୱାର୍କ ପ୍ଲେସରେ ଚାରିଟା କାମ କରିବାର ଅଛି, ମନେ ରହୁନି, ରିଟନ୍ ଇନଷ୍ଟ୍ରକ୍ସନ, ଏଇଟା କରିବ, do this first, like ଆମେ ଯେମିତି ଆମ ନିଜ ପାଇଁ ଟୁ do list ବା ଚେକ୍ ଲିଷ୍ଟ ବ୍ୟବହାର କରୁଛୁ, just like that schedule, planners, ଏସବୁ ଜିନିଷ ଗୁଡାକୁ ଆଣ୍ଡ ଦରକାର ପଡିଲେ ଟେକ୍ନୋଲୋଜି ୟୁଜ କରିବା, ସୋ that ଦୁନିଆଟାକୁ ପ୍ରେଡିକ୍ଟେବଲ କରିବା ଆମ ପିଲାଙ୍କ ପାଇଁ ବା ଆଡଲ୍ଟ ମାନ।
Thank you ma'am, ଧନ୍ୟବାଦ କି ଆପଣ ଏତେ ସବୁ ପଏଣ୍ଟର୍ସ କହିଲେ, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମହତ୍ୱପୂର୍ଣ୍ଣ ଗୋଟେ ସୁରକ୍ଷିତ ପ୍ଲେସ୍, ଗୋଟେ ସୁରକ୍ଷିତ ସାମାଜିକ ସ୍ଥାନ ବନେଇବା ପାଇଁ, ବଡଙ୍କ ପାଇଁ ବି ଆଉ ଛୋଟ ପିଲାଙ୍କ ପାଇଁ ବି। ତ ଏଇ ୟା ସହ ଆମେ ଏଇନା ଆମର ଲାଷ୍ଟ କ୍ୱେଶ୍ଚିନ୍ ଉପରେ ଆସୁଛୁ। ଆପଣ ଏଇ ସମାଜକୁ କିମ୍ବା ପିତା ମାତାଙ୍କ ପାଇଁ କିଛି ଏହି ବିଷୟରେ କି ସୋସିଆଲ ଯୋଉ ଆମେ ଆଜି ଯୋଉ ଟପିକରେ କଥା ହଉଛୁ କି ସାମାଜିକ ସୁରକ୍ଷିତ ସ୍ଥାନ ବିଷୟରେ କିଛି ମେସେଜ ଦେବାକୁ ଚାହୁଁଛନ୍ତି?
ୟେସ୍ ନଗମି, ମେସେଜ କହିଲେ ଗୋଟେ ଜିନିଷ ଯେ ସମସ୍ତେ ସମାନ ନୁହନ୍ତି, ଯୋଉଟା ଆମେ କହୁଛେ ପ୍ରାୟୋରିଟାଇଜିଂ ଇକ୍ୱିଟି ଓଭର ଇକ୍ୱାଲିଟି। ଯିଏ ଯେମିତି ତାକୁ ସେଇ ହିସାବରେ ଗ୍ରହଣ କରିବା ଏବଂ ଅପରଚୁନିଟି ସୃଷ୍ଟି କରିବା ଯେମିତି କି ସମସ୍ତେ ଶିଖିପାରିବେ। ମାତା ପିତାଙ୍କ ପାଇଁ ସ୍ପେସିଫିକାଲି ମୁଁ କହିବି, ନିଜ ପିଲାକୁ ବୁଝନ୍ତୁ, ନିଜ ପିଲାର ଭିନ୍ନ କ୍ଷମତାକୁ ବୁଝନ୍ତୁ ଆଣ୍ଡ ତାପରେ ତା ଉପରେ କାମ ମଧ୍ୟ କରନ୍ତୁ। ଅଫକୋର୍ସ ଏଥିରେ ବହୁତ ସମୟ ଲାଗିବ, there might be tiring days, there might be days ଯେ ଯେତେବେଳେ ଆଉ ମନେ ହବ କିଛି କରିହଉନି। ସୋ ନିଜର ଗୋଟେ ସପୋର୍ଟ ସିଷ୍ଟମ କ୍ରିଏଟ କରନ୍ତୁ, ଲାଇକ୍ ଫ୍ୟାମିଲିରେ ହଉ, ସାଙ୍ଗସାଥି ମାନଙ୍କ ସହିତ, ନିଜର ନିଜେ ଯତ୍ନ ନିଅନ୍ତୁ ଏବଂ ନିଜ ଛୁଆ ସହିତ କାମ କରନ୍ତୁ। ଆଣ୍ଡ ସୋସାଇଟିରେ ଯଦି କହିବା ଯେ ଗୋଟେ ଗାର୍ଡେନ କେତେବେଳେ ସୁନ୍ଦର ଦେଖାଯାଏ? ଯେତେବେଳେ ବିଭିନ୍ନ ପ୍ରକାରର ଫୁଲ ରହିବ, ସବୁ ପ୍ରକାର। ସୋ ସିମିଲାରଲି ଆମ ସମାଜରେ ଯେତେ ବିବିଧତା ରହିବ, ଆମ ସମାଜ ସେତେ ସୁନ୍ଦର ହବ। ସୋ ତେଣୁକରି ଆମେ ଯଦି ବିବିଧତା ଦେଖିକି ତାକୁ ଡିସକାର୍ଡ କରିବା ପରିବର୍ତ୍ତେ ତାକୁ ଯଦି ଆକ୍ସେପ୍ଟ କରିବା, ଗୋଟେ ସୁଯୋଗ ଦେବା, ତାହେଲେ ଏ ଭିନ୍ନକ୍ଷମ ପିଲାମାନେ ମଧ୍ୟ ବହୁତ କିଛି କରିପାରିବେ, ବହୁତ କିଛି ଶିଖେଇ ପାରିବେ, because ଆମର ମଧ୍ୟ ତାଙ୍କଠୁ ଶିଖିବାର ବହୁତ କିଛି ଅଛି। କିନ୍ତୁ ଆମକୁ ତାଙ୍କୁ ସେ ସୁଯୋଗଟା ଦେବାକୁ ପଡିବ, ଆମ ଆଖିଟା ଖୋଲିବାକୁ ପଡିବ ଯେ ଲାଇକ୍ ଆମେ ଯୋଉଟା କହୁନେ, ତାଙ୍କ ଭିନ୍ନକ୍ଷମତାକୁ ଛାଡିକି ତାଙ୍କ ଭିତରର ଯୋଉ ହ୍ୟୁମାନ ବିଙ୍ଗଟା ଅଛି, ଯୋଉ ଲଭଲି ହ୍ୟୁମାନ ବିଙ୍ଗଟା ଅଛି, ତାକୁ ଗ୍ରୋ କରିବାର ସୁଯୋଗ ଦେବା।
ବହୁତ ସୁନ୍ଦର ଭାବରେ କହିଲେ ମ୍ୟାମ୍। ମୁଁ ଆପଣଙ୍କ ଉପସ୍ଥିତି, ମୂଲ୍ୟବାନ ଚିନ୍ତାଧାରା, ଅନୁଭବ ଏବଂ ଏତେ ସହଜ ଭାବରେ ବୁଝେଇବା ଶୈଳୀ ମତେ ଲାଗୁଛି ନିଶ୍ଚିନ୍ତ ଭାବରେ ଆମ ସବୁ ଶ୍ରୋତାମାନଙ୍କୁ ବହୁତ ପ୍ରେରିତ କରିଥିବ। ଆଉ ମୁଁ ହୃଦୟରୁ ଆପଣଙ୍କ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ନଗମୀ। ଯେମିତି ତମେ କହିଲ, ମତେ ମଧ୍ୟ ବହୁତ ଭଲ ଲାଗିଲା ଏତେ ଦିନ ପରେ ଏତେ ଖୋଲା ଭାବରେ କଥା ହେବା ପାଇଁ। କାରଣ ଭିନ୍ନକ୍ଷମତା ଦେଖିଲେ ଯଦି ଆମେ କହୁଛେ ନା ସାମାଜିକ ସୁରକ୍ଷିତ ଜାଗା, ଦେଖ, ସାମାଜିକ ସୁରକ୍ଷିତ ଜାଗା, ସବୁ ଜାଗା ହିଁ ସୁରକ୍ଷିତ ହେଇପାରିବ ଯଦି ଆମେ ଭିନ୍ନକ୍ଷମତାକୁ ବୁଝିବା ଏବଂ ଆମର ଯୋଉ ଚିନ୍ତାଧାରା ଅଛି, ଯାହାକୁ ଆମେ କହୁଛେ ଆଟିଚ୍ୟୁଡନାଲ ଚେଞ୍ଜ, ଯଦି ଆମେ ଆଣିପାରିଲେ ଯେ ଚିନ୍ତାଧାରା ଯେ ଫ୍ରମ୍ ହେଇପାରିବେ। ସୋ ଯେହେତୁ ତମେ ଗୋପାଳର କଥା ଆଣିଲ ଆଣ୍ଡ you shared ଯେ ପେରେଣ୍ଟିଂ ଜର୍ଣ୍ଣି, ସୋ ମୁଁ ଏଠି ଗୋଟେ ଛୋଟ ଏକ୍ସାମ୍ପଲ ସେୟାର କରିବାକୁ ଚାହିଁବି, ଏଗେନ୍ ଗୋଟେ ସାମାଜିକ ସୁରକ୍ଷିତ ଜାଗା ଇଏରେ। ଯେମିତି ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମର ପ୍ରାଥମିକ ସ୍ତରରେ ଆମେ ବହୁତ ରିଜେକ୍ସନ ଦେଖିଛୁ। Gopal was rejected from the schools, even କି ଥେରାପି ସେଣ୍ଟରରୁ, ଯେ ବହୁତ ସିଭିୟର, ତାପରେ ଆମେ କିଛି କରିପାରିବୁନି। ସୋ ସେଠୁ ନେଇକି ଧୀରେ ଧୀରେ କାମ କରି କରି ନିଜ ଏରିଆରେ ଯାହା ଚେଞ୍ଜ ଆସିଲା। ସୋ ତମେ ଯେହେତୁ ପ୍ରଥମେ ମ୍ୟାରାଥନ କଥାଟା କହିଲ, so I just wanted to share ଯେ ସୁଯୋଗ ମିଳିଲେ କେତେ ସମୟରେ କେତେ ପିଲା କେମିତି ଫ୍ଲରିଶ କରନ୍ତି। ସୋ ମ୍ୟାରାଥନରେ କଣ ହେଲା ନା, ରାସ୍ତାରେ ତ ଚାଲିବାର ଅଛି। ସୋ ଆମେ ଗୋଟେ ଚାନ୍ସ ନେଲୁ ଯେ ରାସ୍ତାରେ ସେ ଚାଲୁଛି, ଚାଲୁ, କେମିତି ଚାଲୁଛି, ଆଣ୍ଡ ରେଜିଷ୍ଟ୍ରେସନ କଲି ଗୋଟେ ମ୍ୟାରାଥନ। ହଁ, ଟିକେ ଭଲ କଲା। 2 କିଲୋମିଟରରୁ ଷ୍ଟାର୍ଟ କରିଥିଲୁ, then 4 kilometer, then 6 kilometer, then 7 kilometer. So ଏମିତି କରି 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 ଧୀରେ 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 ସେ ଯାଉଥିଲା। ପ୍ରଥମେ ଯେତେବେଳେ ସେ ଚାଲେ, କେତେ ଲୋକ ଆସିକି କହନ୍ତି, ସେ ଦୌଡୁନି କାହିଁକି? ନା ନାଇଁ, ସେ ତାର ଯେତେବେଳେ ଇଚ୍ଛା ହବ ସେ। କେତେ ଲୋକ ତାପରେ କହନ୍ତି ଯେ ସେ ଏମିତି କାହିଁକି ଚାଲୁଛି, ସେମିତି କାହିଁକି? ଟୁ ଅ ପଏଣ୍ଟ ଧୀରେ ଧୀରେ ଯାଇ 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 ଏଇଟା ଆମର, ଆମେ ଯୋଉ ଲାଷ୍ଟ ମ୍ୟାରାଥନ ଯାଇଥିଲୁ, ଏଇଟା ଆମ 14 ନମ୍ବର ମ୍ୟାରାଥନ। ଆଣ୍ଡ ଏବେ ଲୋକ ତାକୁ ଜାଣି that he will walk on his own, but the most important thing ଯେ ସେ ଫିନିଶ କରିବ। ସେ ଜାଣି ଦେଇଛି ଫିନିଶ ଆଗରୁ ସେ ରହିବ ନାହିଁ। ସୋ ଧୀରେ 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 କରିକି, ସୋ ଇନ ରନର୍ସ କମ୍ୟୁନିଟି ଯୋଉଥିକି କେହି ଜାଣିନାହାନ୍ତି ଅଟିଜିମ କଣ, ଇନଫ୍ୟାକ୍ଟ ସେମାନେ ଧୀରେ ଧୀରେ ଏବେ ଅଟିଜିମ ବିଷୟରେ ଜାଣିଲେ ତାକୁ ଦେଖି ଦେଖି। ସୋ ଯେମିତି ମୁଁ ପ୍ରଥମେ ହିଁ କହିଥିଲି, ରେଗୁଲାରିଟି ଆଉ consistency can bring the change, but ଏଇଟା ପାଇଁ ସମୟ ଲାଗିପାରେ। ସୋ ତେଣୁକରି for parents, for society, I would say ଯେ ଯାହା କରିଚାଲିଛନ୍ତି କରିଚାଲନ୍ତୁ, ଜଷ୍ଟ do without ଯେ 2 ମାସରେ, 3 ମାସରେ, 4 ମାସରେ ଚେଞ୍ଜ ହେଇଯିବ। Let it take years and years, but ଜଣେ ବି ଯଦି ଗୋଟେ, ତମେ ଯେମିତି ପ୍ରଥମେ କହିଲ, ଗୋଟେ ଏରିଆ ଚେଞ୍ଜ ହେଲା, it will create that ଶାନ୍ତିର ପରିବେଶ ଇନ୍ ଅ ଫ୍ୟାମିଲି ଯାହାର ଗୋଟେ ଅର୍ଲି ଡାଇଗ୍ନୋସିସ୍ ଏବେ ଜଷ୍ଟ ହେଇଛି, କାରଣ ସେମାନଙ୍କର ଲୋକ ଜାଣିଛନ୍ତି। ସୋ ଏତିକି କହିବାକୁ ଚାହିଁବି। Thank you for the opportunity, thank you Radio Udaan ଆଉ ଥରେ ବି ସୁଯୋଗ ଦେବା ପାଇଁ, ଆଣ୍ଡ ଧନ୍ୟବାଦ ନଗମୀ।
ଧନ୍ୟବାଦ ମ୍ୟାମ୍, ବହୁତ ସୁନ୍ଦର ମେସେଜ ଦେଲେ। ଆଉ ମୁଁ ଧନ୍ୟବାଦ କରୁଛି ମିଷ୍ଟର ଦାନିଶ ମହାଜନ ଜୀର, ଯିଏକି ରେଡିଓ ଉଡାନର ଫାଉଣ୍ଡର, ଆଉ ତାଙ୍କର ଟିମର। ଏହି ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ମୁଁ ଆମ ସମସ୍ତ ଶ୍ରୋତାମାନଙ୍କୁ ଗୋଟେ ଦାୟିତ୍ୱ ଉପରେ ପ୍ରତିଫଳିତ କରିବାକୁ ଚାହେଁ।
ପ୍ରତ୍ୟେକ ବ୍ୟକ୍ତି ଅଲଗା। ବୁଝନ୍ତୁ କି ବିଭିନ୍ନତା ସମାଜର ଗୋଟେ ସ୍ୱାଭାବିକ ହିସ୍ସା। ଆମ ଭାଷା, ଅଭ୍ୟାସ, ବ୍ୟବହାର, ଆଚରଣ ଏବଂ କାର୍ଯ୍ୟରେ ସମ୍ମାନ ଏବଂ ଅନ୍ତର୍ଭୁକ୍ତିତାକୁ ମହତ୍ଵ ଦିଅନ୍ତୁ। ନିରାପଦ, ସମ୍ମାନଜନକ ଏବଂ ସ୍ୱାଗତ ଯୋଗ୍ୟ ସମ୍ପ୍ରଦାୟ ଗଢ଼ିବାକୁ ଯୋଗଦାନ କରନ୍ତୁ। ମୁଁ ଶେଷରେ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ମୋ ସାଙ୍ଗରେ ଗୋଟେ ପ୍ରତିଶ୍ରୁତି ନେବାକୁ। ମୁଁ ନିଜର ନାଁ କହିବେ। ମୁଁ ସୈଦା ନଗମୀ ହୁସେନ ଅନ୍ତର୍ଭୁକ୍ତା, ଇନକ୍ଲୁସିଭ ହେବି ଏବଂ ଅନ୍ୟାନ୍ୟଙ୍କୁ ୟୁନିକ୍ ଗ୍ରହଣ କରିବାକୁ ପ୍ରତିଶ୍ରୁତି ନଉଛି। ଆମକୁ ଶୁଣିବା ପାଇଁ ଧନ୍ୟବାଦ। Stay tuned.